କାନ୍ଦି କାନ୍ଦିକି ଆସୁଛି। ସାର୍, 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 ପ୍ଲିଜ, ମତେ ମୋ ସଂସାର ଭାସିଗଲା ସାର୍। ସାର୍, ମତେ ରକ୍ଷା କରନ୍ତୁ ସାର୍। ସାର୍। ଆରେ, କଣ ହେଇଛି ତମର? କଣ ହେଇଛି? କଣ ମା, କଣ ହେଇଛି ତମର? ସାର୍, ସାର୍, ମୋ ସଂସାର ଉଛୁଳିଗଲା ସାର୍। ସାର୍, ମୋ ପୁଅଟା +2 ପଢୁଥିଲା, ଗାଡି ଚଲେଇକି ଯାଉଥିଲା, ତାପରେ ଗାଡି ଚଢିଗଲା ସାର୍। ସାର୍। ଏ ମା, ଧୈର୍ଯ୍ୟ ଧର। ଏ, କଣ ହେଇଛି କୁହ ତ, ବ୍ୟସ୍ତ କାଇଁ ହଉଛୁ? ରୁହ। ତମ ପିଲା କଣ ପିନ୍ଧିଥିଲା? ଗାଡି ଚଲେଇଲା ବେଳେ କଣ ପିନ୍ଧିଥିଲା? ସାର୍, ସବୁ ପିନ୍ଧିଥିଲା ସାର୍। ସାର୍, ଜୋତା ବୁଟ ପିନ୍ଧିଥିଲା, ପେଣ୍ଟ, ସାର୍ଟ, ଟୋପି, ଚଷମା ସବୁ ପିନ୍ଧିଥିଲା ସାର୍। ଗାଡି ଚଢିଗଲା ସାର୍। ଏ ମା, ଶୁଣ, ସବୁ ପିନ୍ଧିଥିଲା। ତମ ପିଲା ହେଲମେଟ ପିନ୍ଧିଥିଲା କି? ନାଇଁ ସାର୍, ହେଲମେଟଟା ଛାଡି ଯାଇଥିଲା। ମୁଁ କଣ କରିବି? ଏଡ ବଡ ଭୁଲ କରିଦେଇ ଜୀବନ ଚାଲିଗଲା। ତା ବାପା ମରିଥିଲା ମାସେ ହେଇନାହିଁ, ତା ଛୁଆଟା ଚାଲିଗଲା ଆଜ୍ଞା, କଣ କରିବି ଆଜ୍ଞା? ଶୁଣ, ଆଜି ଯଦି ତମ ପୁଅଟି ହେଲମେଟ ପିନ୍ଧିଥାନ୍ତା, ତାହେଲେ ସେ ମୂଲ୍ୟବାନ ଜୀବନଟିକି ନିଶ୍ଚିତ ଭାବେ ରକ୍ଷା କରିଥାନ୍ତା। ତମେ ଆଜି ମୋ ପାଖରେ କାନ୍ଦିକି କହିନଥାନ୍ତ। ତେଣୁ ଏ ମା ମାନେ, ଏ ଛୁଆମାନେ, ଦେଖ ଏ ପୁଲିସ ବାବୁ କଣ କହିଲେ। ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଛୁଆମାନେ, ମୋ ପୁଅ ଭଳି ତମର ନ ହଉ। ତମେ ସବୁ ହେଲମେଟ ପିନ୍ଧି କଲେଜ ଯା, ବଜାର ଘାଟ ଯା, ଆଉ ତମ ବାପ ମା ମାନଙ୍କୁ କୁହରେ ମା।